ପାଲାଗାୟକ ଧରଣୀଧର ନାୟକ ଓ ରୁଦ୍ରାକ୍ଷ୍ୟ ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଆଜିର ମଞ୍ଚରେ ଉପସ୍ଥିତ ରହି ପାଲା ପରିବେଷଣ କରୁଥିଲି, ଯାହାର ବିଷୟ ଥିଲା ଧର୍ମର ଗ୍ଲାନି ଘଟିଲେ ମହାପ୍ରଭୁଙ୍କର ଆବିର୍ଭାବ ଜଗତରେ ଘଟେ। ଯଦି ଏଇ ପାଲା ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଦୟାକରି ଗୋଟେ ଲାଇକ୍ ଦେବେ। ଯେଉଁ ଲାଇକ୍ଟି ଆମକୁ ମିଳିବା ସହିତ ଇଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମିଳିବ ଏବଂ ସେମାନେ ଉତ୍ସାହିତ ହେବା ସହିତ ଆମେମାନେ ସମସ୍ତେ ଉତ୍ସାହିତ ହେବୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମହାପ୍ରଭୁ ସତ୍ୟନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ। ବଳରାମ, ବିଷୟବସ୍ତୁଟିଏ ରଖିବା।
ସାର୍। ରଖିନି।
ମା ତାରିଣୀଙ୍କର ବିଜୟସ୍ଥଳୀରେ ମା ତାରିଣୀ କଲ୍ୟାଣ କରିବେ, ସେମିତି ଗୋଟିଏ କଥାବସ୍ତୁ ରଖିବା।
ବାସ୍। ଆଜ୍ଞା।
ବଳରାମ।
ସାର୍।
ପ୍ରସ୍ତୁତ ହୁଅ।
ରେଡି।
ଇଏ ସହିବ ସହିବ, ଇଏ କେତେ ଅବାଉ, ଇଏ ସହିବା ସୀମା ଟପିଲେ, ଇଏ ପିତା ପୁତ୍ର ପତି, ଇଏ ପତ୍ନୀ ଭ୍ରାତା ଭ୍ରାତା, ଇଏ ମଧ୍ୟ ବୁଡ଼ନ୍ତି କନ୍ଦଳେ। ଭାଇ ପଡ଼ିଛି, ଭାଇ କରେ କେତେ ପ୍ରହାର, ଇଏ ପୈତୃକ ସମ୍ପତ୍ତି, ଇଏ ପୈତୃକ ସମ୍ପତ୍ତି, ଇଏ ଅଧିକାର ସଦା, ଇଏ ରହିଥିବାରୁ ମହା।
ଧନ ସମ୍ପତ୍ତି ସବୁ ନେଲୁ, ଶେଷରେ ପୁଣି ଭୁଲ କରି ବସିଲୁ। ଆଜି ମୋର ଗଦାରେ ତୋ ଜୀବନ ପାଇବୁନି, ମାରି ମାରି ତୋତେ ଏଇ ଭୂମି ତଳେ ଗଡ଼େଇ ଦେବି।
ସେ ପରା ତୋ ଭଣଜା, ତୁ ମାମୁଁଟା ମଞ୍ଚ ଉପରେ ଭଣଜାକୁ ଶୁଆଇକି ଗୋଇଠା ପରେ ଗୋଇଠା ବସଉଛି। ବାବା ମାନେ, ମୁଁ ଆପଣମାନଙ୍କୁ ପୁରାଣ ଭିତରକୁ ନେଇଯିବି। ଆଜିର ସମାଜରେ ବାପା ଭାଇ ଭାଇ ଭିତରେ କନ୍ଦଳର ପାଚେରୀ, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଆଜି ବିଭେଦର ପାଚେରୀ ଠିଆ ହେଇଛି।
ବାସ୍। ଆଜ୍ଞା।
ଆଜିର ଦୁନିଆରେ ଭାଇର ଭାଇ ହେଉଛି ଶତ୍ରୁ।
ଶତ୍ରୁ।
କୋଉଥିପାଇଁ?
କୋଉଥିପାଇଁ?
ଯଦି ପୈତୃକ ସମ୍ପତ୍ତି ପାଇବାରେ କିଛି ଉଣା ହେଇଗଲା ଭାଇ ଭାଇ ପାଖରୁ, ବାପା ସେ ଭାଇ ଭାଇର ବୈରୀ ସାଜୁଛି।
ଆଜ୍ଞା। ହଁ ଆଜ୍ଞା।
ବାପା ଠାରୁ ପୁଅ ଅଲଗା ହେଇଯାଉଛି। ଯଦି ବାପା ଟିକେ ସ୍ନେହ ଉଣା କରିଦେଲା, ବାପା ଯଦି ଟିକେ ପାତର ଅନ୍ତର କରିଦେଲା ଆଜ୍ଞା ପୁଅ ପ୍ରତି, ବାପା ପୁଅ ବାପର ବୈରୀ ସାଜୁଛି, ଶତ୍ରୁ ସାଜୁଛି।
ହଁ ଆଜ୍ଞା। ଓ ହଉଛି ହଉଛି।
ସ୍ୱାମୀ ସ୍ତ୍ରୀର ମଧ୍ୟ ଶତ୍ରୁ ପାଲଟୁଛି।
ହଁ ବା।
ଯଦି ସ୍ତ୍ରୀ ସ୍ନେହ ଦେବାରେ, ସେବା କରିବାରେ ଟିକେ କମତି କରିଦେଲା,
ତାହେଲେ ସେ ସ୍ୱାମୀ
ସ୍ୱାମୀ ଆଜ୍ଞା ସ୍ତ୍ରୀ କି ଡିଭୋର୍ସ ଦଉଛି।
ବାପି ଭାଇ ଯେମିତି
ଯଦି ଭଲ ପାଇବାରେ ସ୍ୱାମୀ ସ୍ତ୍ରୀ ପାଖରେ ଟିକେ ଉଣା ରଖିଦେଲା, ଉଣା କରିଦେଲା, ସ୍ତ୍ରୀ ଯାଉଛି ଆଜ୍ଞା ସ୍ୱାମୀ ନାଁରେ କୋର୍ଟ କରିବା ପାଇଁ।
ବାସ୍। ହଉଛି, ଆଜିକାଲି ହଉଛି ଆଜ୍ଞା।
ହେ ବିଦଗ୍ଧ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆଜିର ସମାଜରେ ବାପା ଭାଇ ଭାଇର ଶତ୍ରୁ ହଉଛି, ସ୍ୱାମୀର ସ୍ତ୍ରୀ ହଉଛି ଶତ୍ରୁ, ବାପ ଠାରୁ ପୁଅ ହଉଛି ଅଲଗା।
ସମାଜ, ଭାଇ, ଶତ୍ରୁ, ଅଲଗା।
ଇଏ ଅଲଗା କାହିଁକି ଆଜ୍ଞା?
କିଏ କରୁଛି ଏମିତି?
କିଏ କରୁଛି?
ଅଲଗା କିଏ କରୁଛି ଆଜ୍ଞା?
ବାପା ମାନେ, ଆଜିର ସମାଜରେ ଆମ ଭାଇ ଠାରୁ ଭାଇକି ଛଡେଇ ନଉଛି ଜଣେ।
ସମାଜ, ଜଣେ।
କେତେବେଳେ ସମୟ ଥିଲା ଆଜ୍ଞା ଧନ ଛଡ଼େଇ ନଉଥିଲା, କେତେବେଳେ ପଦବୀ ଛଡ଼େଇ ନଉଥିଲା।
ନଉଥିଲେ, ଆଜ୍ଞା।
ଆଜି ଭାଇ ଠାରୁ ଭାଇ କି ଛଡ଼ଉଛି ଆଜ୍ଞା ସାମ୍ପ୍ରତିକ ଦୁନିଆରେ ଦଳ ପାର୍ଟି।
ପାର୍ଟି ପାର୍ଟି ହଁ ଆଜ୍ଞା।
ନାଇଁ, ଦଳ ପାଇଁ ଆଜି ଭାଇ ଭାଇ କି ମାରିବାକୁ ପଛଉନି।
ମାରୁଛି।
ଆମ ଓଡ଼ିଶା ରାଜନୀତି ଇତିହାସରେ ଆଜ୍ଞା ଅନେକ ନଜିର ଅଛି।
ଅଛି।
ରାଜନୀତି ପାଇଁ ଭାଇ ଆଜ୍ଞା ଭାଇ ଆଖିରେ ଛୁରୀ ଭୁସି ଆଜ୍ଞା ଆଖି ତାଡ଼ି ପକଉଛି।
ହଉଛି ତ ଆଉ।
ଭାଇ ଏଇ ରାଜନୀତି କି କେନ୍ଦ୍ର କରି ଆଜ୍ଞା ଭାଇ କି ବାଟରେ ହନ୍ତସନ୍ତ କରି ମାରିବା ପାଇଁ ପଛଉନି।
ବାସ୍।
କେତେ ପରିବାର ଉଜୁଡ଼ି ଯାଇଛି ଆଜ୍ଞା ପାର୍ଟି ପାଇଁ, ଦଳ ପାଇଁ।
ହଁ ଆଜ୍ଞା।
ଆଜି ଗୋଟିଏ ଭାଇ ତଳେ ପଡ଼ିଛି, ଆଉ ଗୋଟିଏ ଭାଇ ତା ଉପରେ ଗୋଇଠା ପରା ଗୋଇଠା ବସେଇ ଚାଲିଛି।
ପଡ଼ିଛି, ଦେଖିବା ସେ ଭାଇ କିଏ?
ବାପା ମାନେ, କିଏ ଭାଇ?
ବାସ୍। ଭାଇ କିଏ?
କଣ କରିଛି ଭୁଲ?
ଯାହା ଲାଗି ଆଉ ଗୋଟେ ଭାଇ ବାଡ଼ଉଛି,
ଆଉ ଗୋଟେ ଭାଇ ଆଜ୍ଞା ତାକୁ ବାଡେଇ ଚାଲିଛି।
ସେ ଭୁଲଟା କଣ?
ବାପା, ହଁ, ସେ ଭୁଲ କରିଛି।
ବାସ୍।
କଣ ଭୁଲ କରିଛି?
କଣ?
ଇ ଯିଏ ମାଡ଼ ଖାଉଛି ତଳେ ପଡ଼ିକି, ସମୟ ଥିଲା ବାପା ବାଡଉଥିବା ଭାଇକି ସିଏ ଘରୁ ତଡ଼ି ଦେଇଛି। ଯୋଉ ଭାଇ ବାଡଉଛି ଆଜ୍ଞା, ମାଡ଼ ଖାଉଥିବା ଭାଇ ଅତୀତରେ ସେ ଭାଇକି ଆଜ୍ଞା ବିଷ ଦେଇ ମାରିବା ପାଇଁ ଅପଚେଷ୍ଟା ମଧ୍ୟ କରିଛି।
ରାଜା କେଡ଼େ ଜଘନ୍ୟ କାମ କରିଛି ରେ।
ଯୋଉ ଭାଇ ତଳେ ପଡ଼ିଛି, ସେଇ ଭାଇ ଆଜ୍ଞା ବାଡଉଥିବା ଭାଇର ସ୍ତ୍ରୀକୁ ବେଇଜତ କରିଛି।
ବାସ୍। ଏ ଦେଖେ କିଭଳିଆ କାମ।
ଭାଇ କେତେ ସହିବ?
ସହିବା ସୀମା ଟପିଗଲା ପରେ
ସହିବାର ଗୋଟା ସୀମା ଅଛି।
ବାସ୍।
ଯେତେବେଳେ ସହିବା ସୀମା ଆଜ୍ଞା ଟପିଯାଏ,
ଆଉ ସମ୍ଭାଳି ପାରିଲାନି।
ସେତେବେଳେ ଆଜ୍ଞା ଶିଷ୍ୟ ମଧ୍ୟ ପଛାଏନି ତା ଗୁରୁକୁ ମାରିବା ପାଇଁ,
ଆଉ କଣ କରିବ ଆଉ?
ସ୍ତ୍ରୀ ମଧ୍ୟ ପଛାଏନି ତା ସ୍ୱାମୀକି ଆଗେ ହତ୍ୟା କରିବା ପାଇଁ,
ମାମୁଁ
ଭାଇ ପଛାଇଲେ ଆଜ୍ଞା ଭାଇକି ତଳି ତଳାନ୍ତ କରିବା ପାଇଁ, ମାରିବା ପାଇଁ।
ଠିକ।
ହେ ବାପା ମାନେ, ମୌକା ଉଣ୍ଡିକି ସମସ୍ତେ ଅନେଇଥାନ୍ତି, ଲୋକଟା ମତେ କଷ୍ଟ ଦେଇଛି, ସମୟ ଆସୁ ମୁଁ କଡ଼ା ଗଣ୍ଡା କରି ସୁଝିଲେବି।
ବାସ୍। ସମୟ।
ଗୋଟିଏ ପଦ ଆଜ୍ଞା ମନେ ପଡେ।
କୁହନ୍ତୁ ଆଜ୍ଞା।
ଏଇ ହଉଛି ଆଜ୍ଞା ଦୁନିଆ, ଯୋଉ ଦୁନିଆରେ ଆମେ ପାଦ ଥାପି ଅନେକ ଲୀଳା କରିଛେ।
ଏ ଦୁନିଆ।
ସେଇ ଦୁନିଆ ସମ୍ପର୍କରେ ଗୋଟିଏ ପଦ ମନେ ପଡେ।
ବାସ୍।
ଇଏ ଦୁନିଆ ଦାଣ୍ଡରେ ବଞ୍ଚିବାଟା ନୁହେଁ ସହଜ ବ୍ୟାପାରଟିଏ, ଦୁନିଆ ଦାଣ୍ଡରେ
ବାସ୍। ସହଜ ବ୍ୟାପାର।
ଇଏ ପଡ଼ିଗଲେ ଚଢି ମାରି ଚାଲିଯିବେ, ଆପଣାର ଥିବ ଯିଏ ମଣିଷ ଜୀବନ ଇଏ, ମଣିଷ ଜୀବନ ଇଏ, ମଣିଷ ଜୀବନ ଇଏ, ଇଏ ମଣିଷ
ଜୀବନ।
କେ ନୁହେଁ କାହାର ହେବେ ମୋର ମୋର, ସ୍ୱାର୍ଥ ଥିବା ବେଳ ଯାଏ, ମଣିଷ ଜୀବନ ଇଏ, ମଣିଷ ଜୀବନ।
ରହ ରହ ବୋପାଲୋ ରଡ।
ଏ ଦୁନିଆରେ ଆଜି ସମସ୍ତେ ସ୍ୱାର୍ଥରେ ବନ୍ଧା।
ବନ୍ଧା।
ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ମଣିଷ ମଣିଷ ସହିତ ସମ୍ପର୍କ ରଖୁଥିବ।
ନିହାତି।
ବଳରାମ, ଯେ ପର୍ଯ୍ୟନ୍ତ ପାଇବା ଆଶା ଆମ ଭିତରେ ଅଛି ଜଣଙ୍କ ଠାରୁ, ତା ସହିତ ଆମେ ସମ୍ପର୍କ ବାନ୍ଧିଥାଉ।
ସାର୍। ନିହାତି ନିହାତି।
ଯୋଉଦିନ ଆମ ଆଶା ମରିଯିବ, ଆଉ ପାଇବାନି ବୋଲି ଭାବି ନବା, ସେଇଦିନ ଆଗେ ଆମେ ତାକୁ ଶତ୍ରୁ ଦୃଷ୍ଟିରେ ଦେଖିବା।
ବାସ୍। ହଉଛି ହଉଛି ଆଜ୍ଞା।
ଏଠି କେହି କାହାର ନୁହଁ।
ନାଇଁ।
ଯେତେ ଲୋକ ସବୁ ଆମର ଆମର କହି ଆଜ୍ଞା ଡିଣ୍ଡିମ ବଜେଇ ଆମ ଚାରିପଟେ ଭ୍ରମଣ କରୁଛନ୍ତି, ବାପା, ସେମାନେ କୋଉ ପର୍ଯ୍ୟନ୍ତ ଆମର ହେଇକି ଆମ ଚାରିପଟେ ଥିବେ?
କରିଛନ୍ତି। ଥିବେ।
ଯେ ପର୍ଯ୍ୟନ୍ତ ତାଙ୍କର ସ୍ୱାର୍ଥ ହାସଲ ହଉଥିବ।
ହଉଥିବ।
ଯୋଉଦିନ ସ୍ୱାର୍ଥ ହାସଲ ହେଇ ନପାରିବ, ସେଇଦିନ ସିଏ ଆମର କଣ୍ଟକ ସାଜିବେ।
ସଇଲା।
ଆଉ ସେଇ ଲୋକ ପ୍ରଥମେ ଆମେ ବିପଦ ଆପଦରେ ଯଦି ଝୁଣ୍ଟିକି ତଳେ ପଡ଼ିଗଲେ, ଆମକୁ ସେ ଲୋକ ଉଠେଇବା ପରିବର୍ତ୍ତେ ଆମ ଦେହ ଉପରେ ପାଦ ରଖି ଆଗକୁ ମାଡ଼ିଯିବ। ତେବେ ପୁରାଣ ପୃଷ୍ଠାରେ ଗୋଟେ ଭାଇ ତା ସ୍ୱାର୍ଥ ଉପରେ ବାରମ୍ବାର ଆଞ୍ଚ ଆସିଲା, ସହି ସହି ବହୁ ସହିଲା ପରେ ଯେତେବେଳେ ସହିବା ତା ପାଇଁ ଆଉ ସମ୍ଭବ ହେଲା, ଆକାର ଲୋକଟା ତୋତେ ଅନେଇଲେ ଆଖିରେ ପାପ ଲାଗିଯିବ।
ଏମିତି ପଡ଼ିଛି ତଳେ, ଆଇଲା। ପରେ ବାସ୍। ଏଇ କଥା କହୁଥିଲେ।
ତୁ ବସା ମନରେ ହଟ ହଟ ହଟ।
ହଟ।
ବାବା, ଯୋଉ ଲୋକ ଏ କଥା ଭଗବାନଙ୍କୁ କହୁଥିଲା, ଆଜି ଆଉ ସେ ବୟସ ନାହିଁ, ଆଜି ସେ ସମୟ ନାହିଁ, ସବୁ ଥିଲା ବୋଲି ଭଗବାନଙ୍କୁ ଗାଳି ଦଉଥିଲା।
ବାସ୍।
ଆଜି ସବୁ ହରେଇ ଯେତେବେଳେ ନିଃସହାୟ ଅବସ୍ଥାରେ ତଳେ ପଡିଛି, ଆଉ କେଇଟା ମୁହୂର୍ତ୍ତକରେ ତା ପିଣ୍ଡରୁ ହୁଏତ ପ୍ରାଣ ଯିବ।
ଯିବ।
ଏତିକି ବେଳେ ସେ ଭଗବାନଙ୍କୁ ଡାକୁଛି କାନ୍ଦେ କାନ୍ଦେ।
ବେଳେ ଡାକିଲେ।
କହୁଛି, ପ୍ରଭୁ, ଭୁଲ ହେଇଗଲା।
ହେ ପ୍ରଭୁ, ମତେ ଏ ବିପଦରେ ଟିକେ ଉଦ୍ଧାର କର ପ୍ରଭୁ।
ପ୍ରଭୁ, ମୁଁ ତୁମକୁ ଜାଣିପାରିଲିନି।
ଭାରି କଷ୍ଟ ହଉଛି ପ୍ରଭୁ।
ହେ ପ୍ରଭୁ, ମୁଁ ତୁମକୁ ଅନେକ ଗାଳି ଦେଇଛି।
ପ୍ରଭୁ।
ଆଜି ମୁଁ ନିଃସହାୟ।
ବାସ୍।
ସେତେବେଳେ ସିନା ଗାଳି ଦଉଥିଲି, ଆଜି ଏମିତି ସମୟରେ ମୁଁ ପଡିଛି।
ହେଲେ ହେ ପ୍ରଭୁ।
ଗାଳି ଦେବା ପରିବର୍ତ୍ତେ ହେ ପ୍ରଭୁ, ମୁଁ ତୁମକୁ ଧ୍ୟାନ କରୁଛି, ସ୍ତୁତି କରୁଛି।
କୋଉଠି ଅଛ, ଟିକେ ଜଲ୍ଦି ଆସ ପ୍ରଭୁ।
ସେତେବେଳେ ତୁମକୁ ଦେଖିଲା ବେଳେ ମୁଁ ଘୃଣା କରୁଥିଲି, ଆଜି କିନ୍ତୁ ଦେଖିବା ପାଇଁ ମୋ ମନ ବ୍ୟାକୁଳିତ।
ବାସ୍। ଡାକୁଛି ପ୍ରଭୁ।
ଡାକୁଛି ପ୍ରଭୁକୁ, ଆସ।
ବାସ୍।
ଆସ ପ୍ରଭୁ। ଶେଷ ବିରଞ୍ଚି ଶିବ।
ଡାକିଲା ରେ।
ଗୋଟିଏ ପଦ ଗାଇବି।
ବାସ୍।
କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ, ବହି ହେଲା ଆର୍ତ୍ତତ୍ରାଣ ଚଉତିଶା।
ଆଜ୍ଞା।
ତଳେ ପଡିଥିବା ଲୋକଟି ଡାକୁଛି ପ୍ରଭୁ।
ବାସ୍।
ହେ ପ୍ରଭୁ, ଆସ ପ୍ରଭୁ, ଅଭିମାନ କରନି।
ଆଉ କାଇଁ ଡେରି କରୁଛ ତମେ? ଯେତେ ଡେରି କରିବ ମୁଁ ସେତେ କଷ୍ଟ ପାଇବି ପ୍ରଭୁ।
ମୁଁ ସିନା ଅଭିମାନ କରୁଥିଲି, ଜାଣିପାରିନଥିଲି ବୋଲି।
ହେଲେ
ତମେ ତ ସର୍ବଜ୍ଞାତା, ତମେ ତ ସବୁ ଜାଣିପାର, ତମେ କଣ ଅଭିମାନ କରିବ?
ବାସ୍।
ନାଇଁ ପ୍ରଭୁ।
ନାଇଁ।
ଅଭିମାନ ନ କରି ଆସ, ମୁଁ ତୁମକୁ ଅନେଇଛି।
ପ୍ରଭୁ କାଇଁ
ଶେଷ ବିରଞ୍ଚି ଶିବ ବାସବ ଆଦି ଦେବ। ଶେଷ ବାସବ ଲୋକ ସନକ ସନାତନ। ସେ ତଳେ ପଡି ଠାକୁରକୁ ଡାକୁଛି, ଆଖିରୁ ଥପ ଥପ ଲୁହ ଝରୁଛି।
ବାସ୍।
ପଡିଛି ହେଲେ ଉଠି ପାରୁନି।
ନାଇଁ।
ବସିବା ଶକ୍ତି ଆଉ ତାର ନାହିଁ।
ଆଜ୍ଞା।
ସେମିତି ତଳଟାରେ ପଡିଛି, ହେ ଡାକୁଛି, ହେ ବାସୁଦେବ, ହେ କୃଷ୍ଣ, ହେ କେଶବ।
ବାସ୍। ଆଉ କାଇଁ ଡେରି କରୁଛ?
ମୁଁ ଶେଷ ଅନନ୍ତ ଭଳିଆ ଜ୍ଞାନୀ ନୁହଁ।
ନାଇଁ।
ମହାଦେବ ଶିବଙ୍କ ପରି ବଡ ଯୋଗୀ ବି ନୁହଁ।
ହେ ପ୍ରଭୁ।
ମୁଁ ବେଦପତି ବ୍ରହ୍ମାଙ୍କ ପରି ସେତେ ସୃଷ୍ଟି ସର୍ଜନା କରି ଜାଣିନି ପ୍ରଭୁ।
ନାଇଁ।
ଶୁକ ସନକ ଆଦି ବଡ ବଡ ଋଷିଙ୍କ ପରି ମୁଁ ସେତେଟା ଜ୍ଞାନୀ ନୁହଁ।
ନାଇଁ।
ହେ ପ୍ରଭୁ, ମୁଁ ତୋତେ ବେଳସୁ ଭକ୍ତି କରିକି ପୂଜା ଅର୍ଚ୍ଚନା ବନ୍ଦନା କରିନି।
ବାସ୍। ଆଜି ଶେଷ ବେଳେ ଡାକୁଛି ପ୍ରଭୁ।
ଜୀବନ ସାରା ଗାଳି ଦେଇଛି ତୁମକୁ।
ହେ ପ୍ରଭୁ।
ଆଜି କିନ୍ତୁ ଶ୍ରଦ୍ଧାର ଆଉ ତମ ନାମ ତୁଣ୍ଡର ଧରୁଛି ପ୍ରଭୁ।
ପ୍ରଭୁ।
ଯାହା ମୋ ଅତୀତରେ ମୁଁ କହିଦେଇଛି, ଆପଣଙ୍କୁ ଭୁଲ ମାଗୁଛି ପ୍ରଭୁ।
ଆଜ୍ଞା।
ତମେ ପରା କ୍ଷମାର ସାଗର।
ସାଗର।
ଆସ ମହାପ୍ରଭୁ।
ଆଉ କାଇଁ ଡେରି କରୁଛ?
ତୁମକୁ ଦେଖି ମୋ ପାପ ମୁଁ ଛଡ଼େଇ ଦେବି। ତମ ପାଦର ଶରଣ ପଶି ମୁଁ ସବୁ ଅପରାଧ ପାଇଁ କ୍ଷମା ମାଗିଦେବି। ଆସ ପ୍ରଭୁ, ଆସ ପ୍ରଭୁ, ବାବା, ଇଏ
ଆସ ପ୍ରଭୁ।
ଇଏ
ଗାଳି ଦଉଥିଲା ପ୍ରଭୁ।
ବାସ୍।
ପୁରାଣ ଯୁଗର ଗୋଟେ ବଡ ଲୋକ ଆଜ୍ଞା। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଦ୍ୱାପର ଯୁଗରେ ୟାର ଗୋଟେ ଭଲ ପ୍ରଶସ୍ତି ଥିଲା, ଖ୍ୟାତି ଥିଲା।
ବାସ୍।
ଇଏ ସେଇ ଲୋକ।
ହଁ।
କିଏ?
କିଏ?
କେରଳ ରାଜ୍ୟର ମହାରାଜା କବି ରାଜଶେଖର କୁହନ୍ତି। ସଂସ୍କୃତ ନାଟକ ପ୍ରଚଣ୍ଡ ପାଣ୍ଡବ ନାଟକ।
ଆଜ୍ଞା।
ଦୁର୍ଯ୍ୟୋଧନ ରୂପ କିରୀଟ ବିତଙ୍କ ରତନ ରଶ୍ମି ଛତା ଛୁରିତ ପଦ ଯୁଗାଙ୍ଗୁଳିକ ଚଳ ଚମର ନର୍ତିତ କର୍ଣ୍ଣପୁର ସୁରହ ସରାସନ ବିଦାଂ ପ୍ରଥମୟ ମସ୍ତେ।
ହ୍ୟାଲୋ।
ବାବା।
ବାବା।
ଆଜିର ସମାଜର କଳି ଯୁଗରେ, ଏଇ ଶତାବ୍ଦୀରେ ବାପା, ଏ ଦୁନିଆରେ ଯୋଉ ଲୋକର ଜ୍ଞାନ ଥାଉ କି ନଥାଉ, ପାଠ ପଢିଥାଉ କି ନ ପଢିଥାଉ, ବାପା, ଯଦି ତା ପାଖରେ ପୁଳାଏ ଧନ ଅଛି, ସେ ଯୋଉ ଗାଁର, ସେ ଗାଁରେ ଯଦି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ଧର୍ମ ଅନୁଷ୍ଠାନ କରିବେ, ବାପା, ପ୍ରଥମେ ସେଇ ଲୋକଟିକୁ ନିମନ୍ତ୍ରଣ କାର୍ଡ ଦେବେ।
ବାସ୍। ହଁ। ନଥାଉ, ମୂର୍ଖ ହେଇଥାଉ, ବାସ୍। ଆଜ୍ଞା। ବେଶ। ହଁ, ତା ପାଖରେ ଟଙ୍କା ଅଛି ଆଉ।
ତାର ଜ୍ଞାନ ଥାଉ କି ନଥାଉ, ଯେହେତୁ ପୁଳାଏ ଧନ ତା ପାଖରେ ଅଛି।
ଆଜ୍ଞା।
ଆଜିର ଦୁନିଆରେ ଆଜ୍ଞା ଧନ ଥିବା ମଣିଷକୁ ବହୁତ ସମ୍ମାନ ମିଳେ।
ହଁ ଆଜ୍ଞା।
ନାଇଁ?
ହଁ, ଠିକ।
ବଳରାମ।
ମୋର ଯେତେ ଏଠି ଧନ ଅଛି।
ତୋର ଧନ ଅଛି?
ତମେ ଏଇଟା ଜାଣିନା।
ତୁ ଗୋଟା ଧନୀ।
ଏ ବୋଉ।
ଠିଆ ହେଲୁ।
ଆ ଦେଖିବ।
ସାର୍, ବାପା ମାନେ, ଭାଇ ମାନେ, ଇଏ ଗୋଟେ ପାଳିଆ ନିଜକୁ ଧନୀ ବୋଲି କହୁଛି।
ମୋର ଜମିବାଡି ଅଛି ଆଉ ଧନୀ ନୁହଁ?
କେତେ ଜମି ଅଛି କିରେ?
ବାପର 30 ଏକର ସମ୍ପତ୍ତି।
ତୋ ବାପାର 30 ଏକର ଜମି?
ମୁଁ ଅନ୍ୟ କା ହୁଡାରେ ଯାଏନି।
ନାଇଁ, 30 ଏକର ଜମି ଯାହାର ଥିବ ସେ କାହିଁକି କାହା ହୁଡାରେ ଯିବ?
ମୁଁ ତ ମୋ ହୁଡା ଛିଣ୍ଡେଇ ପାରେନି, ଆଉ ପର ହୁଡାରେ କିଏ ପାଦ ଦଉଛି?
ବଳରାମ ବାବୁ।
ଆଜ୍ଞା ବାବୁ।
30 ଏକର ଜମିର ମାଲିକର ପୁଅ ତୁ।
ଆଜ୍ଞା।
ଆଚ୍ଛା ବଳରାମ।
ସାର୍।
ତୋ ବାପା ତ ଚାଲିଗଲେଣି।
ବାପା ନାହାନ୍ତି।
ଏବେ 30 ଏକର ଜମି ଭୋଗ ଦଖଲ କିଏ କରୁଛି?
ମୁଁ।
ତୁ କରୁଛୁ?
ହଁ, ନା ଆଉ କଣ?
ଆଚ୍ଛା ବଳରାମ।
ସାର୍।
30 ଏକର ଜମି ତୁ ନିଜେ ଚାଷ କରୁଛୁ?
ନାଇଁ, ବଳଦ ଚାଷ କରୁଛନ୍ତି।
ବଳଦ କଣ ମନକୁ ଯାଇକି ଚାଷ କରିବ?
ମୁଁ କଣ୍ଟି ମାରି ବସେ।
ଆଜ୍ଞା।
ଆଉ ଗଲି।
ଆଚ୍ଛା ବଳରାମ।
ସାର୍।
ଏ ବର୍ଷ ତ ଧାନ କାଟି ନଥିବୁ?
ନାଇଁ, ଏରା ଧାନ କଟା ହେଇନି।
ଆଚ୍ଛା, ଗଲା ବର୍ଷ 30 ଏକର ଜମି ଚାଷ କଲୁ।
ହଁ। ଆଜ୍ଞା।
ବାପାର କେତେ ବସ୍ତା ଧାନ ଅମଳ କଲୁ?
4 ବସ୍ତା ହେଇଥିଲା।
କଣ?
4 ବସ୍ତା ଧାନ ହେଇଥିଲା। ମୁଁ 30 ଏକରରୁ 4 ବସ୍ତା ଧାନ କଣ?
ଏଇଟା ଟାଣୁଆ ଚାଷୀଟା। କିରେ, ଏଇଟା କେମିତି ହେଲା?
ସାରେ।
କିରେ, ସେ ଗଲା ବର୍ଷ ତ ମରୁଡି ନାହିଁ?
ନାଇଁ।
ଗଲା ବର୍ଷ ତ ବନ୍ୟା ହେଇନି?
ହେଇନି।
କିରେ, 30 ଏକର ଜମି ଚାଷ କଲୁ, 4 ବସ୍ତା ଧାନ ଅମଳ କଲୁ କଣ?
ଏଇଥିପାଇଁ କି ଅନ୍ୟମାନଙ୍କର ଧାନ ବୁଣାବୁଣି ହେଇନି, ମୁଁ ପାଣି ମଡେଇ ଦେଇକି ଆଗୁଆ ଧାନ ରୁଆ ରୁଇ କରିଦେଇଥିଲି।
କୋଉଥିପାଇଁ? ହଁ।
ଅନ୍ୟମାନଙ୍କର ବିହୁଡା ବୁଢୀ ହେଲା ଆସିକି ମୋ ଧାନ ଥୋଡ ଆଇଲାଣି।
ଆରେ, ସମସ୍ତେ କୁହନ୍ତି ଚାଷ ତର ତର ବଣିଜ
ମୁଁ ସେଇ ତରତର କି ଧାନ କରିଦେଇଥିଲି।
ଭଲ ଅମଳ କରିବା କଥା।
କାଣି ମରୁଡି ହେଇଗଲା।
କାଣି ମରୁଡି?
ବାଡେଇ ଦେଲା ସବୁ ଗୁଡାକ, ଗୋଟେଇ ଦେଲି ଖାଲି 4 ବସ୍ତା ଧାନ। ତଥାପି ରାଜୁ ଭାଇ 10 ଗଣି ବିହନ ନେଇ।
ନଦେଲେ ନାହିଁ।
ବାବା ବାବା।
ଆଉ ବୋପାର 30 ଏକର ଜମି ଏବେ ଦେଢ ମାସ ତଳେ ତା ବୋପା ପରର ଧାନ କାଟି ଯାଇଥିଲା।
କେବଳ ମାଣବସା ଧାନ ଆଣିବା ପାଇଁ, ଆଉ ନହେଲେ
ବିଦଗ୍ଧ ପଣ୍ଡିତ କଦମ୍ବ। ଆଜି ଯିଏ ତଳେ ପଡ଼ିଛି ଏ ସେଇ ଲୋକ ଆଜ୍ଞା। ତା ଅମଳରେ ଯଦି କୋଉ ରାଜାର କଣ ମହୋତ୍ସବ ହଉଛି, ସେ ରାଜ୍ୟର ଯିଏ ରାଜା ଥିଲା ପ୍ରଥମ ନିମନ୍ତ୍ରଣ ପତ୍ର ଆଜ୍ଞା ଏଇ ଲୋକଟି ପାଖକୁ ପଠଉଥିଲା। ଏଇ ସେଇ ଲୋକ ଯିଏ ତଳେ ପଡ଼ିଛି ଯିଏ ଆଜ୍ଞା ହାତରେ ମାଟି ମୁଠେଇ ମୁଠା ଖସେଇ ଦେଲା ବେଳେ ତା ମୁଠା ଭିତରୁ ମାଟି ବଦଳ ଆଜ୍ଞା ସୁନା ମୁଠା ଖସି ପଡୁଥିଲା।
ଚାଲ ଚାଲ, ଘୁଷୁ ଘୁଷୁ।
ଇଏ ସେଇ ଲୋକ ଯିଏ ଚାଲିଗଲେ ସୁନାର ପଦ୍ମ ଫୁଲ ଫୁଟୁଥିଲା।
ବେଶ, ଦେଖ।
କିଏ?
କିଏ?
ମହାଭିମାନୀ ଦୁର୍ଯ୍ୟୋଧନ। ଆଜି ପଡ଼ିଛି ତଳେ, ଭାଇ ବାଡ଼େଇ ଦେଇଛି। କିଏ? ପ୍ରବଳ ପ୍ରତାପୀ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ। ଗଦାରେ ପିଟି ପିଟି ତା ଜାନୁ ଆଜ୍ଞା ଭାଙ୍ଗି ଦେଇଛି। ଅର୍ଦ୍ଧମୃତ ଅବସ୍ଥା, ନା ଉଠି ପାରୁଛି ନା ବସି ପାରୁଛି।
ବାସ୍।
ଡାକୁଛି କେଶବକୁ, ଭଗବାନ କୃଷ୍ଣକୁ।
କୋଉଠି ଅଛ?
କୋଉଠି ଅଛ କେଶବ?
ଆଉ ଡେରି କାଇଁ କରୁଛ? ଜଲ୍ଦି ଆସ।
ମୁଁ ଦୁର୍ଯ୍ୟୋଧନ ଡାକୁଛି। ମୁଁ ସିନା ଜୀବନ ସାରା ଅଭିମାନ କରିଛି, ତମେ ତ ଅଭିମାନ କରିନ। ତମେ ଈଶ୍ୱର, ତମେ ଭଗବାନ।
ଭଗବାନ।
ଅଭିମାନର ଉର୍ଦ୍ଧ୍ୱରେ ତମର ସ୍ଥିତି। ହେ କେଶବ, ଆସ ଆସ ଏ ପାପୀ ଦୁର୍ଯ୍ୟୋଧନ ନିକଟକୁ। ବାବା ମାନେ, ଶ୍ରୀମଦ ଭଗବତ ଗୀତାରେ ନିଜେ କୃଷ୍ଣ ଭଗବାନ କହିଥିଲେ ଅର୍ଜୁନକୁ।
ଗୀତାରେ ବାସ୍।
ଗୋଟିଏ ଶ୍ଲୋକ ଆପଣ ମାନେ ଆଜ୍ଞା ଗାଉଥିବେ। ଅନ୍ତକାଳେ ଚ ମାମେବ ସ୍ମରଣମୁକ୍ତ୍ୱା କଳେବରଂ ପ୍ରଜାତି ଶବଦ ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ। ଶ୍ରୀମଦ ଭଗବତ ଗୀତାରେ ସାର ଅର୍ଜୁନକୁ ବୁଝେଇଥିଲେ ଭଗବାନ କୃଷ୍ଣ।
ଗୀତାରେ
କହିଲେ, ଆରେ ଅର୍ଜୁନ, ଏ ଦୁନିଆରେ ଯିଏ ଯେତେ ପ୍ରକାର ମତେ ଧ୍ୟାନ କର, ସେଥିରେ ଯାହା ଆସେ ନାହିଁ ସେଥିରେ ମୁଁ ଗୁରୁତ୍ୱ ଦିଏନି।
ପ୍ରଭୁ, ନାଇଁ।
ଯୋଉ ଲୋକ ଶେଷ ମୁହୂର୍ତ୍ତରେ, ଅନ୍ତିମ ମୁହୂର୍ତ୍ତରେ ମରଣ ଶଯ୍ୟାରେ ଥାଇ ମତେ ଡାକେ, ଧ୍ୟାନ କରେ, ମତେ ମନେ ପକାଏ, ସେଇ ଲୋକ ତାର ଅତୀତ ସମୟ ଯେତେ ଭୁଲ କାମ କରିଥାଉ, ତାର ସବୁ ଭୁଲକୁ ମୁଁ ମାଫ କରିଦେଇ ତା ନିକଟକୁ ଯାଏ ଅଥବା ତାକୁ ମୁଁ ମୋର ପବିତ୍ର ଧାମକୁ ନେଇ ଆସେ।
ମତେ ଡାକେ, ସବୁ ମାଫ କରିଦେ।
ଜୀବନର ଶେଷ ସମୟରେ ଯିଏ ଭଗବାନକୁ ମନେ ପକାଏ, ସେଇ ଲୋକ ଆଗେ ଭଗବତଙ୍କର ଧାମ ପାଏ।
ପକାଏ, ପାଏ।
ଜୀବନ ସାରା ଦୁର୍ଯ୍ୟୋଧନ ଭଗବାନଙ୍କୁ ଘୃଣା କରୁଥିଲା। ଆଜି ଅନ୍ତିମ ମୁହୂର୍ତ୍ତରେ ଯେତେବେଳେ ବିକଳରେ ଡାକୁଳରେ ଡାକିଛି, ଠାକୁର ଆସ, ଆସ ଠାକୁର।
ଆସ, ପ୍ରଭୁ ଆଇଲେ।
ଠାକୁର ଗୀତାର ଯୋଉ କଥା କହିଥିଲେ ସେ କଥାକୁ ସତରେ ପରିଣତ କରିବା ପାଇଁ ଆସି ପହଞ୍ଚିଗଲେ ଦୁର୍ଯ୍ୟୋଧନର ପାଦ ତଳେ।
ପାଇଁ କେଶବ।
ଦେଖନ୍ତୁ ଆଜ୍ଞା, କୃଷ୍ଣ ଭଗବାନ, କୃଷ୍ଣ ମଧ୍ୟ ଜଗତ ଗୁରୁ, ସାରା ଜଗତର ଯିଏ ଗୁରୁ ଯୋଉ ଭଗବାନ କୃଷ୍ଣ।
କେଶବ।
ଏତେ ବଡ ଲୋକ, ଏତେ ବଡ ଦେବତା, ସିଏ କିନ୍ତୁ ଆସିଲେ ଦୁର୍ଯ୍ୟୋଧନ ପାଖକୁ, ହେଲେ ତା ମୁଣ୍ଡ ପାଖରେ ଠିଆ ହେଲାନି, ଠିଆ ହେଲେ ତା ପାଦ ତଳେ।
ରେ।
ଠିକ ବାବା, ଏ ହଉଛି ଭାରତୀୟ ଦର୍ଶନ।
ଦର୍ଶନ।
ଏ ହଉଛି ଆଜ୍ଞା ଆଧ୍ୟାତ୍ମିକର ଚେତାବନୀ।
ଚେତାବନୀ।
ବାପା, ଅନ୍ତିମ ମୁହୂର୍ତ୍ତରେ ଯିଏ ଭଗବାନଙ୍କୁ ମନେ ପକାଏ, ଭଗବାନ ଆଜ୍ଞା ତା ପାଦ ତଳକୁ ଆସିବା ପାଇଁ ବାଧ୍ୟ ହୁଅନ୍ତି।
ପକାଏ,
ଆଜି ଦୁର୍ଯ୍ୟୋଧନ ପାଦ ତଳେ ଠିଆ ହେଲେ ପ୍ରଭୁ। ଚିତ ହେଇକି ପଡିଛି ଦୁର୍ଯ୍ୟୋଧନ। କୃଷ୍ଣ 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 ଆସ ଆସ ହଉଥିଲା। ଯେତେବେଳେ ଅନେଇ ଦେଲା, ଦେଖିଲା ତା ପାଦ ତଳେ ଠିଆ ହେଇଛନ୍ତି ଜଗତର ସର୍ବମୟ କର୍ତ୍ତା।
କର୍ତ୍ତା।
ପ୍ରଭୁ ଆପଣ ଆସିଛନ୍ତି।
ପ୍ରଭୁ ଆଇଲେ।
ହେଲେ ପ୍ରଭୁ
ବହୁତ ଡେରି କରିଦେଲା ପ୍ରଭୁ।
ହେ ପ୍ରଭୁ, ମୁଁ ହାତ ଉଠେଇବା ଶକ୍ତି ହରାଇଛି।
ହାତ ଉଠେଇ ପାରୁନି ପ୍ରଭୁ।
ଟିକେ ବସି ପଡି ମୁଣ୍ଡ ନଇଁ ଆପଣଙ୍କ ପାଦ ତଳେ ମୁଣ୍ଡିଆ ମାରିବା ପାଇଁ ଇଚ୍ଛା ହଉଛି, ହେଲେ ହେଇପାରୁନି।
ଜଙ୍ଘ ହାଡ଼ ଗୁଣ୍ଡ ହେଇଯାଇଛି।
ପ୍ରଭୁ।
ଆଉ ମୋ କଥା ନୁହଁ।
ଆସିଲେ ହେଲେ ଏତେ ଡେରି କରିଦେଲେ।
ପ୍ରଭୁ ବହେ ଡେରି ଆଇଲେ ବିନ୍ଧୁଛି।
ମୁଁ ଏଇଠି ଛଟପଟ ହେଇ କେତେବେଳୁ ଡାକିଲେଣି, ଆପଣ ଡେରି କରିଦେଲେ।
ପ୍ରଭୁ।
ଭଗବାନ ହସିଲେ, ହଁ, ତୁ ଏ ପର୍ଯ୍ୟନ୍ତ ମତେ ମନେ ପକେଇଲୁନି, ଆଜି ମନେ ପକେଇଲୁ କାହିଁକି? ନା ମୁଁ ଭଗବାନ ଭାବିକି ଆଜି ମନେ ପକେଇଲି। ପ୍ରଭୁ କହିଲେ, ଆଚ୍ଛା ଠିକ, ତୁ ମତେ ଭଗବାନ ଭାବିକି ମନେ ପକେଇଲୁ।
ପକେଇଲେ।
ଆରେ ଦୁର୍ଯ୍ୟୋଧନ, ମୁଁ ଯଦି ଭଗବାନ, ଭଗବାନ ଏ ଦୁନିଆକୁ ଚଞ୍ଚଳ ଆସନ୍ତିନି।
ପ୍ରଭୁ, ଆଉ କଣ ଡେରିରେ?
ମୋ ନାମ ଯିଏ କୀର୍ତ୍ତନ କରେ ସିଏ ପ୍ରଥମରେ ମତେ ଦେଖେନି, ବହୁ କଷ୍ଟ ପାଇସାରିଲା ପରେ ସିଏ ମତେ ଦର୍ଶନ କରେ, ମୁଁ ତାକୁ ଦର୍ଶନ ଦିଏ।
ନାଇଁ, ଦିଏ। ପ୍ରଭୁ।
ନା ଆପଣ ତେବେ ଡେରିରେ ଆସନ୍ତି ନା? ହଁ ନା, ଆପଣ ଭଗବାନ ଏତେ ଡେରି କରିବେ?
କାହିଁକି?
ଯଦି ଆପଣ ଏତେ ମଠ କରିବେ ତେବେ ଜଗତ ଆପଣଙ୍କଠୁ ଶିଖିବ କଣ ଆଜ୍ଞା?
ତାହେଲେ
ଦୁର୍ଯ୍ୟୋଧନ କହୁଛି।
ବାସ୍।
ଭଗବାନ କହିଲେ, ଶୁଣ, ମୁଁ କାହିଁକି ଡେରିରେ ଆସେ କି ତାର ଗୋଟେ କାରଣ ଅଛି ନା।
ଶୁଣ, ତା କାରଣ କଣ କୁହ ନାରଣ?
ମୁଁ ଗୀତାରେ କହିଥିଲି ଅର୍ଜୁନକୁ।
ବାସ୍।
ବାପା ମାନେ ଆପଣ ମାନେ ସମସ୍ତେ ଗାଆନ୍ତି, ଜଣା ଶୁଣା ଆଜ୍ଞା।
ବାସ୍।
ମେଳା କରୁଥିବା ଭାଇମାନେ ଗାଁରେ ଖଞ୍ଜଣି ବଜେଇ ଗୀତ ଗାଇଲା ବେଳେ ଆରମ୍ଭ କରନ୍ତି ସେଇ ଶ୍ଲୋକ।
ସେ ଶ୍ଲୋକ କଣ?
ଯାତ୍ରା ଆରମ୍ଭ ହେଲା ବେଳେ ଆଜ୍ଞା ସେଇ ଶ୍ଲୋକ ପଢାଯାଏ।
ସେ କ୍ୟାସେଟ ବାଜେ।
ପାଲା ବାଲା ପାଲା ଆରମ୍ଭ କରିବା ଆଗରୁ ସେଇ ଶ୍ଲୋକ ଗାଆନ୍ତି।
ସେଇ ଗୋଟିଏ ଶ୍ଲୋକ ତ।
କୀର୍ତ୍ତନିଆ ଭାଇମାନେ ବାପା ମାନେ ମଧ୍ୟ ସେଇ ଶ୍ଲୋକ ଗାଆନ୍ତି।
ଦେଖିବା ସେ ଶ୍ଲୋକର ଅର୍ଥ ବାସ୍।
ସେଇ ଜଣାଶୁଣା ଶ୍ଲୋକ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆରେ ରାଜଧାନୀ, ଏଠି ଯେତେ ଲୋକ ଉପସ୍ଥିତ ଅଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଜ୍ଞାନୀ।
ସମସ୍ତେ ଜ୍ଞାନୀ।
ସମସ୍ତେ ଯଦି ଗୋଟିଏ ଗୋଟିଏ କଳ୍ପବୃକ୍ଷ ହୁଅନ୍ତି, ଆମେ ତାଙ୍କ ସାମ୍ନାରେ ପୋକ ଶୁଙ୍ଗା ଗଛଟା ଆହୁରି ହୀନ।
ବାସ୍।
ସମସ୍ତେ ଯଦି ଗୋଟିଏ ଗୋଟିଏ ମହାସମୁଦ୍ର ହୁଅନ୍ତି, ଆମେ ସେମାନଙ୍କ ଆଗରେ ଗୋଟିଏ ଛୋଟିଆ କେନାଲ ଠାରୁ ମଧ୍ୟ ଆହୁରି ହୀନ।
ଆଜ୍ଞା,
ତେବେ ବାପା ମାନେ, ଗୀତାର ମହାପ୍ରଭୁ ଅର୍ଜୁନ କୁ କହିଥିଲେ।
ଆଜ୍ଞା।
କହିଲେ, ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ହେ ଭରତ ବଂଶୀ ଭାରତ ଅର୍ଜୁନ, ଯଦା ଯେତେବେଳେ, ଯଦା ଯୋଉ ପରିସ୍ଥିତିରେ, ଯେତେବେଳେ ଯୋଉ ପରିସ୍ଥିତିରେ ଧର୍ମର ଗ୍ଲାନି ଘଟେ, ଦୁଷ୍ଟ ଖଳ ଆତତାୟୀ ମାନଙ୍କର ପ୍ରକୋପ ବଢେ, ମୁଁ ସେତିକି ବେଳେ ନିଜେ ଆସେ କିମ୍ବା ମୋର କୌଣସି ଏକ ପ୍ରତିନିଧି କି ପଠାଏ ଗ୍ଲାନି ହେଇଯାଉଥିବା ଧର୍ମକୁ ପ୍ରସନ୍ନ ମନା କରିବା ପାଇଁ।
ପ୍ରଭୁ, ଆଜ୍ଞା, ଯେତେବେଳେ, ବାସ୍, ବାସ୍, ଆଜ୍ଞା, ବାସ୍,
ବାପା, ଏ କଥା
ଆଜ୍ଞା,
ଶ୍ରୀମଦ ଭଗବତ ଗୀତାରେ ମହାଭାରତ ଯୁଦ୍ଧ ପଡ଼ିଆରେ ଅର୍ଜୁନକୁ ଭଗବାନ କୃଷ୍ଣ ବୁଝେଇଥିଲେ।
ବାସ୍।
ବାପା, ତ୍ରେତୀୟା ଯୁଗର ଭଗବାନ ହେଲେ ରାମ।
ରାମ।
ରାମ ସେମିତି ବୁଝେଇଥିଲେ ଅନୁଜ ଭରତକୁ।
ବାସ୍।
ଭରତକୁ କହିଲା, ରେ ଭରତ, ଇଏ ଜଗତର ଲୋକେ ମତେ ଭଗବାନ ବୋଲି କୁହନ୍ତି।
ଆଜ୍ଞା।
ମୁଁ ଯଦି ଭଗବାନ, ମୁଁ କାହିଁକି ଏ ଜଗତକୁ ଆସେ?
କାହିଁକି?
ବାପା, ରାମ ନାରାୟଣ କହିଥିଲେ। ଗୋସ୍ୱାମୀ ତୁଳସୀ ଦାସ ଲେଖିନାହାନ୍ତି ଜବ ଜବ ହୋଇ ଧରମ କେ ହାନି, ଇଏ ଜବ ଜବ ହୋଇ ଧରମ କେ ହାନି, ଓରାୟ ସୁନା ଅଭିମାନୀ।
କଣ?